ପ୍ରେମରେ ପଡିଛନ୍ତି ଦିବ୍ୟଦିଶା ମହାନ୍ତି। ହଁ ଆଜ୍ଞା, ସେ ପ୍ରେମରେ ପଡିଛନ୍ତି। କିନ୍ତୁ କିଏ ସେହି ପ୍ରେମିକ, ସେ କାହାକୁ ପ୍ରେମ କରୁଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରେମରେ ପଡିଛନ୍ତି ଓଲିଉଡର ଅନ୍ୟତମ ଚୁଲବୁଲି ନାୟିକା ଦିବ୍ୟଦିଶା ମହାନ୍ତି। ତାହା ପୁଣି 12 ବର୍ଷ ହେଲାଣି। କିନ୍ତୁ ଯାହାକୁ ସେ ଭଲ ପାଉଛନ୍ତି, ତାକୁ ଏଯାଏଁ ମୁହଁ ଖୋଲି ଏ ବିଷୟରେ କିଛି କହିପାରି ନାହାନ୍ତି। ଅର୍ଥାତ୍ 12 ବର୍ଷ ହେଲା ଏକତରଫା ପ୍ରେମ କରୁଛନ୍ତି ଦିବ୍ୟଦିଶା। ଏହି କଥାଟି ଆମେ କାହାଠାରୁ ଶୁଣି କହୁନାହୁଁ, ସେ ନିଜେ ଏହି କଥା କହିଛନ୍ତି। ନିକଟରେ ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା chat show Secret Story of ସେଲିବ୍ରିଟିରେ ଯୋଗଦେଇ ସେ କଥାଟି କହିଥିଲେ। ଦିବ୍ୟା କହିଥିଲେ, ସେ ସବୁବେଳେ ଖୁସି ରୁହନ୍ତି, ସେ କେବେ ମନ ଦୁଃଖ କରନ୍ତି ନାହିଁ, କାରଣ ଉଦାସ ହେଲେ ତାଙ୍କୁ ବୁଝାଇବାକୁ କେହି ନାହାନ୍ତି। ବାପା ମାଙ୍କ ଛଡା ତାଙ୍କର ଆଉ କେହି ନାହାନ୍ତି ବୋଲି ସେ ସ୍ପଷ୍ଟ କରିଥିଲେ। ସେ ଆଜି ପର୍ଯ୍ୟନ୍ତ କେବେ ରିଲେସନସିପରେ ରହିନାହାନ୍ତି, କିନ୍ତୁ ତାଙ୍କର ଜଣେ ଭଲ ବନ୍ଧୁ ଅଛନ୍ତି, ଯାହାକୁ ସେ ଖୁବ୍ ପସନ୍ଦ କରନ୍ତି। ସେମାନଙ୍କର ବନ୍ଧୁତ୍ୱ 12 ବର୍ଷର ପୁରୁଣା। ସେ ତାଙ୍କୁ ବହୁତ ପସନ୍ଦ କରନ୍ତି ବୋଲି ସେ କହିଥିଲେ। ଆଗକୁ ସୁଯୋଗ ମିଳିଲେ ଓ ତାଙ୍କୁ ଠିକ ଲାଗିଲେ ସେ ତାଙ୍କ ମନର କଥା ସେହି ବନ୍ଧୁକୁ ଜଣାଇଦେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦଶହରାରେ ରିଲିଜ ହୋଇଥିବା ତରଙ୍ଗ ସିନେ ପ୍ରଡକ୍ସନ ଫିଲ୍ମ ମିଷ୍ଟର ମଜନୁରେ ଦିବ୍ୟା ଏକ ମଡର୍ଣ୍ଣ ଝିଅ ଚରିତ୍ରର ଅଭିନୟ କରିଛନ୍ତି। ଏହି ଫିଲ୍ମରେ ତାଙ୍କ ସହିତ ଆଉ ଦୁଇ ଜଣ ନାୟିକା ସୂର୍ଯ୍ୟମୟ ଓ ଶୀତଲ ମଧ୍ୟ ଅଭିନୟ କରିଥିଲେ। ନାୟକ ଭାବେ ବାବୁସାନ ଏଥିରେ ଅଭିନୟ କରିଛନ୍ତି। ଓଲିଉଡ ଜଗତର ନାୟକ ଓ ନାୟିକାମାନଙ୍କର ଏମିତି କିଛି ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନ।